ଦେଖନ୍ତୁ, ଦୀପିକାର କେସ୍ ବର୍ତ୍ତମାନ ADJ 1 କୋର୍ଟରେ ଅଛି। ସେ ଯେଉଁ କ୍ରିମିନାଲ କେସ୍ ଦିନେଶ ବିରୁଦ୍ଧରେ ଆଉ ତା ପରିବାର ବିରୁଦ୍ଧରେ କରିଥିଲା। କିନ୍ତୁ ତଳ କୋର୍ଟରେ ଯେତେବେଳେ ଫ୍ୟାମିଲି କୋର୍ଟରେ ସେକ୍ସନ 9ରେ ତାର ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସରେ ଫାଇଲ୍ କରିଥିଲୁ, ତାକୁ ମାନ୍ୟବର ଅଦାଲତ ରିଜେକ୍ଟ କରିଥିଲେ ଏବଂ DV ଆକ୍ଟରେ ମେଣ୍ଟେନାନ୍ସ ମାଇଲ୍ ମାଗିଥିଲୁ, ସେଥିରେ ତାକୁ ମାଜିଷ୍ଟ୍ରେଟ୍ ମଧ୍ୟ ତାର ରିଜେକ୍ଟ କରିଥିଲେ। ତା ବିରୁଦ୍ଧରେ ଆମେ ହାଇକୋର୍ଟରେ ଆବେଦନ କରୁଛୁ। ସେ କେସ୍ ଗୁଡ଼ିକ ହାଇକୋର୍ଟରେ ପେଣ୍ଡିଂ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଲିଷ୍ଟିଂ ହେଇକରି ଆସିନି। ଆସିଲେ ତା ପରବର୍ତ୍ତୀ ଅବସ୍ଥା ଜଣାପଡ଼ିବ ହାଇକୋର୍ଟରେ କ'ଣ ହେବ। ଦେଖନ୍ତୁ, ମୁଁ ତ ଜାଣିନଥିଲି ତାକୁ। ମୁଁ ଶୁଣିବାକୁ ପାଇଲି ଯେ ଦୀପିକା କୁଆଡ଼େ ଯାଇକି ପୁଣି ଧାରଣାରେ ବସିଛି। ଯେହେତୁ ତାକୁ ଠିକ୍ ସମୟରେ ତାକୁ ଉଚିତ ନ୍ୟାୟ ମିଳୁନି, କିନ୍ତୁ ଆଇନରେ ବ୍ୟବସ୍ଥା ଅଛି, ସେଟାକୁ 120 ଦିନ ଭିତରେ ସାରିବା କଥା, ସେଟା ସରିନାହିଁ। ଦେଖାଯାଉ କ'ଣ ହେଉଛି। କିନ୍ତୁ ଯଦି ତା ଉପରେ ତାକୁ କ'ଣ ଲଙ୍କାଗୁଣ୍ଡ ଫିଙ୍ଗିଛନ୍ତି, ପାଣି ପକେଇଛନ୍ତି ବୋଲି ତ ମୁଁ ଶୁଣିଲି, ଖାଲି ଅଭିଯୋଗ କରିଛନ୍ତି। ସେ ଏସ୍ପିଙ୍କ ପାଖରେ ଯାଇକରି ଅଭିଯୋଗ କରିଛନ୍ତି। ଯଦି ସେ ଲିଖିତ ଆକାରରେ ରିପୋର୍ଟ ଦେବେ, ତାହେଲେ ନିଶ୍ଚିତ ଭାବରେ କେସ୍ ବି ହେବ ସେମାନଙ୍କ ବିରୁଦ୍ଧରେ, ଦୋଷୀମାନଙ୍କ ବିରୁଦ୍ଧରେ।
ପୁଣି ଅତ୍ୟାଚାର ଆରମ୍ଭ ହେଇଗଲା ଗୋଟେ।
ହଁ, ନିଶ୍ଚିତ ଭାବରେ ଯଦି ହେଇଛି, ସେ ତାର ସଂଗ୍ରାମ ଜାରି ରଖିଛି ନ୍ୟାୟ ପାଇଁ। ସେ ନ୍ୟାୟାଳୟରେ ମଧ୍ୟ ହାଜର ହେଇଛି, ମାନେ ପୋଲିସ ଅଧିକାରୀଙ୍କ ପାଖରେ ମଧ୍ୟ ହାଜର ହେଉଛି। ତାର ଉଚିତ ନ୍ୟାୟ, ତାକୁ ନ୍ୟାୟ ଦିଆଯିବା ପାଇଁ ସେ ପିଲର ପୋଷ୍ଟ ପର୍ଯ୍ୟନ୍ତ ଦୌଡ଼ୁଛି।
ତାର ତ ରିପୋର୍ଟଟା କ'ଣ ଦିଆଯିବ ବୋଲି କହୁଥିଲେ?
ନିଶ୍ଚିତ ଭାବରେ। ତାର DNA report ଯେଉଁ ଆସିଯାଇଛି, ଦିନେଶ, ଦୀପିକା ଆଉ ତା ଛୁଆର ଯେଉଁ DNA test ହେଇଥିଲା, ସେ DNA ଟେଷ୍ଟରେ ମ୍ୟାଚ୍ କରିଛି। ଛୁଆଟି ଦିନେଶର ଆଉ ଦୀପିକାର ବ୍ଲଡ୍ ସାମ୍ପୁଲରୁ ମ୍ୟାଚ୍ କରିଛି। ସେ DNA test report ସେ ପାଇନଥିଲା। ଆଜି ଉପରିସ୍ଥ ଅଧିକାରୀଙ୍କ ସହିତ କଥା ହେଲା ପରେ ନିଶ୍ଚିତ ଭାବରେ ସେ ପାଇବ ବୋଲି ତାକୁ ପ୍ରତିଶ୍ରୁତି ଦେଇଛନ୍ତି। ପାଇଲା ପରେ ତାକୁ ଧରିକି ଆମେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
ବେନିଫିଟ୍ ମିଳିବ ସେଟା?
ନିଶ୍ଚିତ ଭାବରେ, କାରଣ ଯେଉଁ କଥା ଦିନେଶ କହୁଛି ଯେ ମୋ ସେ ଛୁଆ ମୋର ନୁହଁ, DNA test report ଦର୍ଶାଇ ଦେଉଛି ଯେ ଦିନେଶର ହିଁ ସେ ଛୁଆ। ତେଣୁ ଦିନେଶ ବାଧ୍ୟ, ଯେହେତୁ ସେ ତାର ବାପା, ସେ ଛୁଆର ବାପା ହେଉଛି ଦିନେଶ, ଅନ୍ୟ କେହି ନୁହଁ। ସେଥିପାଇଁ DNA test କରାଯାଏ। DNA ଟେଷ୍ଟରେ ପିତୃତ୍ୱ ଏବଂ ମାତୃତ୍ୱର ନିଦର୍ଶନ DNA ଟେଷ୍ଟରେ ଜଣାପଡ଼ିଯାଏ, ଛୁଆର ବାପା କିଏ, ମା କିଏ। ସୋ ଏଇ କେସ୍ରେ ଯେତେବେଳୁ ଦିନେଶ ଆଉ ଦୀପିକା ଦୁଇ ଜଣ ଯାକ ରକ୍ତ ସାମ୍ପଲ ସେ ଛୁଆର ରକ୍ତ ସାମ୍ପଲ ସାଙ୍ଗରେ ମିଶୁଛି, ତାହେଲେ ଦିନେଶ ତାକୁ ଆଭଏଡ୍ କରିକି ଯାଇପାରିବ ନାହିଁ। କାରଣ ସେଇ DNA test report ହିଁ ତା ବିରୁଦ୍ଧରେ ଅଦାଲତରେ ପେଶ ହେବ। ପେଶ ହେଲେ ତାହାକୁ ଧରିକି ବିଚାରଣା ହେବ।
ତାପରେ ମିଳିଲା ପରେ ସେ କ'ଣ ଘର ଭିତରକୁ ଯିବାକୁ ଚେଷ୍ଟା କରିବ କି ନା ସେମିତି ଧାରଣା?
ନା, ମୁଁ ତ କିଛି କହିପାରିବିନି। ଶୁଣନ୍ତୁ, ସେ ଶାନ୍ତିପୂର୍ଣ୍ଣ ଭାବରେ କ'ଣ କରୁଛି, ଧାରଣା ଦେଉଛି, ଯାହା କରୁଛି, ସେଇଟା ତ ଆଇନର ପରିଧି ଭିତରେ ନାହିଁ।
ତାପରେ ଲଙ୍କାଗୁଣ୍ଡ ପକେଇ ଦଉଛନ୍ତି।
ସେ କଥା ପୋଲିସ କହିବେ, ସିଏ ଯେ କହିବ। ମୁଁ ତ ତାର ନ୍ୟାୟାଳୟରେ କେସ୍ କରିଛି, ମୁଁ କେମିତି ସେ କଥା କହିପାରିବି?